ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଜିଲ୍ଲା ସ୍ତରରୁ ଟିକିନିଖି ଖବର ଜେବିଏନ୍ ଟିଭିରେ। ବାଲ୍ୟ ବିବାହ ବିରୋଧରେ ସଚେତନତା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମରେ ବାଲ୍ୟ ବିବାହ ବିରୋଧରେ ଏଏସ୍ପିଆର୍ ଏନ୍ଜିଓ ସହାୟତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସରପଞ୍ଚ ଶଚୀତାନନ୍ଦ ବେହେରା ଯୋଗଦାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ଶ୍ରୀ ଶିବରାମ ମାଝୀ, ବଅଁରପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ଶ୍ରୀମତୀ ପୁଷ୍ପଲତା ସାମଲ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଗ୍ରାମ ପରିକ୍ରମା କରିବା ସହ ଗ୍ରାମବାସୀଙ୍କୁ ବାଲ୍ୟ ବିବାହ ବିରୋଧରେ ସଚେତନତା ଜାଗ୍ରତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅନ୍ୟମାନଙ୍କ ମଧ୍ୟରେ ଏଏନ୍ଏମ୍ ଶ୍ରୀମତୀ ବିନୋଦିନୀ ସାମଲ, ଆଶାକର୍ମୀ ରୀତାରାଣୀ ଭୋଇ, ମମତା ବେହେରା, ସାବିତ୍ରୀ ମୁର୍ମୁ, ଭାନୁମତୀ ନାୟକ, ମଞ୍ଜୁ ଦାସ, ପ୍ରମିଳା ରାଉତ, ବାସନ୍ତୀ ସାମଲ, ଅଙ୍ଗନବାଡି କର୍ମୀ ରିନା ବାଳା ସାହୁ, ଆର୍ଯ୍ୟ ବାଳା ସାହୁ, ଦୌପୟାନ୍ତି ବେହେରା, ଭବାନୀ ମଞ୍ଜରି ସାହୁ, ରଶ୍ମିତା ବେହେରା, ଦୀପା ରାଉତ, ପ୍ରଭାତୀ ସାହୁ, ଲକ୍ଷ୍ମୀ କୁମାରୀ ନାୟକ, ଜିପିସିଏମ୍ ପ୍ରତାପ କୁମାର ବେହେରା, ଏଲ୍ଇପି ଶିକ୍ଷକ କାଦମ୍ବିନୀ ନାୟକ, ଶୋଭାଶ୍ରୀ ମାଝୀ, ମହିଳା ସଞ୍ଚୟକ ଗୋଷ୍ଠୀ ଲବଙ୍ଗ ଭୂତିଆ, ସାବିତ୍ରୀ ବେହେରା, ବିଜୁଳି ସାହୁ, ସିଆର୍ପି ପ୍ରତିମା ଭୂତିଆ, ଝିଲି ସିଂ, କଲ୍ୟାଣୀ ବେହେରା, ଆରତୀ ବେହେରା, ମିତାରାଣୀ ଭୂତିଆ, ଏଲ୍ଏଫ୍ ସରୋଜ ନାୟକ, ସୁପ୍ରିୟା ସାହୁ, ମୋନାଲିସା ସାହୁ, ସୋନାଲି ସିଂ ଓ ଗ୍ରାମର କିଛି ମହିଳା ବୃନ୍ଦ ଓ କିଶୋରୀ ବାଳିକା ଓ ଏଏସ୍ପିଆଇଆର୍ ଏନ୍ଜିଓ ଟିମ୍ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ବିରୋଧରେ ଅଧିକ ଧ୍ୟାନ ଦେବା ପାଇଁ ଓ ଅନ୍ୟକୁ ସଚେତନତା ସୃଷ୍ଟି କରିବା ପଥରେ ଏକ ସତ୍ୟପାଠ ଗ୍ରହଣ କରିଥିଲେ। ଅନୁଗୁଳ ବରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୋ ନାଁ ପ୍ରତାପ କୁମାର ବେହେରା। ମୁଁ ଆମ ଟାଟା ଷ୍ଟିଲ୍ ଅର୍ଗାନାଇଜେସନ୍ ଅଣ୍ଡରରେ ଗୋଟେ ଆସ୍ପାୟାର ବୋଲି ଏନ୍ଜିଓ କାମ କରୁଛି, ଯେଉଁଟାକି ଆମେ ପଞ୍ଚାୟତ ଭିତରେ ଶିଶୁ ଅଧିକାର ଉପରେ କାମ କରୁଛୁ। ସର୍ବପ୍ରଥମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ପଦକ୍ଷେପ ନେଇଛୁ, ଆମ ପଞ୍ଚାୟତକୁ ଏମିତି ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଜୋନ୍ ଭାବରେ ପରିଚାଳନା କରିବୁ ଆଗାମୀ 6 ମାସ କିମ୍ବା ବର୍ଷ ଭିତରେ। ସେଇଥିପାଇଁ ଆମର ଏଇଟା ପ୍ରୟାସ। ଆଉ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଜଡ଼ିତ ହୋଇକି ଅଛନ୍ତି ଆମ ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦି, ତା ସହିତ ଆଶାକର୍ମୀ ଏବଂ ସେମାନଙ୍କର ସହଯୋଗୀ, ତା ସହିତ ସିଆର୍ପି ମହିଳା ମା' ମାନେ ଅଛନ୍ତି, ଏସ୍ଓଜି ମା' ମାନେ, ଏବଂ ମୋ ସହିତ ଅଛନ୍ତି ମୋ ଆସ୍ପାୟାର ଟିମ୍ର ଏଲ୍ଇପି ଟିଚର ଏବଂ ଭଲାଣ୍ଟିୟର ମାନେ, ଏବଂ ଆମ ଏଇ ପଞ୍ଚାୟତର ସମସ୍ତ ବାଳିକା ଏବଂ ପଞ୍ଚାୟତ ମା' ମାନେ, ଯେଉଁଟାକି ଆମେ ଲକ୍ଷ୍ୟ ରଖିଛୁ ଯେ ଆମର ଆଗାମୀ ବର୍ଷେ କିମ୍ବା 6 ମାସ ଭିତରେ ଆମ ପଞ୍ଚାୟତରୁ ଆମେ ଶିଶୁ ବିବାହକୁ ଦୂରୀକରଣ କରିବୁ। ସେଇ ଉଦ୍ଦେଶ୍ୟରେ ଆଜିର ଏଇ ଜନସଚେତନତା କାର୍ଯ୍ୟକ୍ରମ।